Reporters Today, Odisha's fastest growing web news channel.
Bharat ସରକାରଙ୍କ ଦ୍ୱାରା କରାଯାଇଥିବା 2011 ମସିହା ଜନଗଣନା ଅନୁସାରେ ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ ବସବାସ କରୁଥିବା ସହର ସମ୍ପ୍ରଦାୟକୁ ସହର ଓ ଶବର ଜାତି ଭାବେ ପରିସଂଖ୍ୟାନ କରାଯାଇଛି। ଓଡ଼ିଶା ସରକାର ଓଡ଼ିଆ ଭାଷାକୁ ପ୍ରାଧାନ୍ୟ ଦେବାକୁ ଡିଣ୍ଡିମ ପିଟୁଥିବା ବେଳେ ଇଂରାଜୀ ଭାଷାର ସାହାଯ୍ୟ ନେଇ 11 ଲକ୍ଷ ଆଦିବାସୀ ସହର ସମ୍ପ୍ରଦାୟକୁ ବହିଷ୍କାର କରିବା ପାଇଁ ଷଡ଼ଯନ୍ତ୍ର କରିଆସୁଛନ୍ତି। ଏଣୁ ନୀଳମାଧବ ଆଦିବାସୀ ସଂଘ ପ୍ରାର୍ଥନା କରୁଛି, ରାଜସ୍ୱ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦିଆଯାଉ ଯେ ସହର ଇଂରାଜୀ ଶବ୍ଦରେ ସହର ଏବଂ ଶବର କରି ଜାତିଗତ ପ୍ରମାଣପତ୍ର ଦିଆଯାଉ। ଏହି ପରିପ୍ରେକ୍ଷୀରେ ସଂଘ ଓଡ଼ିଶା ସରକାରଙ୍କୁ ଜଣାଉଛି ଯେ ଆସନ୍ତା ମାସ ମଧ୍ୟରେ ଏହି ସମ୍ପ୍ରଦାୟକୁ ସେମାନଙ୍କର ସ୍ୱତନ୍ତ୍ର ସାମ୍ବିଧାନିକ ଅଧିକାର ସ୍ୱତନ୍ତ୍ର ଅଧିବେଶନରେ ଘୋଷଣା କରାନଗଲେ ଆଗାମୀ ଦିନରେ ବିଧାନସଭା ଘେରାଉ କରି ଭୋଟ ବର୍ଜନ କରିବା ସଙ୍ଗେ ସଙ୍ଗେ ରାଜରାସ୍ତାକୁ ଓହ୍ଲାଇବାକୁ ବାଧ୍ୟ ହେବୁ ବୋଲି ଏକ ସାମ୍ବାଦିକ ସମ୍ମିଳନୀରେ ନୀଳମାଧବ ଆଦିବାସୀ ସଂଘ ଜଣାଇଛି।
ଦୀର୍ଘ 17 ବର୍ଷ ହେଲା ଆମେ ଆଦିବାସୀ ମାନ୍ୟତା ପାଉନାହୁଁ। ବାରମ୍ବାର ଅହରହ ଆମେ ସଂଗ୍ରାମ କଲେ ସୁଦ୍ଧା ସରକାର ଶୁଣୁନାହାନ୍ତି। ନିର୍ଦ୍ଦିଷ୍ଟ ଜାତି 62ଟା ବର୍ଗ ଜାତି ଆଦିବାସୀ ଭିତରେ ଅଛି। ସେଥିରୁ ସହର ଜାତି 59 ଯେଉଁଟା ଅଛି, 59ର ଚାରୋଟି ଅଛି ଆମର। ଆମେ ଆଗରୁ ସହର ଥିଲୁ, ଏବେ ବି ସହର ଅଛୁ। ଭାରତ ଆମେଣ୍ଡମେଣ୍ଟରେ ବା ପ୍ରଧାନ ଇଏ ରାଷ୍ଟ୍ରପତିଙ୍କ ଅନୁମୋଦିତ ଜାତି ତାଲିକାରେ ପ୍ରଥମ 59ର SAORA, ସେ ସହରଟା ଆମେ ଦାବି କରୁଛୁ। ତେଣୁ ସେ ସରକାର ଯେଉଁଟା କରିଛନ୍ତି ସହର SAARA, ସେଇଟା ତିନି ତିନି ଥର ରିଜେକ୍ଟ ହେଲାଣି। ସେଥିଯୋଗୁଁ ଆମେ ପୁନର୍ବାର ଦାବି କରୁଛୁ ଯେ ଭୁଲରେ କାହିଁକି ତୁମେ ସହର ଜାତିକୁ ପ୍ରକୃତରେ ଆମେଣ୍ଡମେଣ୍ଟରେ ଅଛି 59ରେ SAOR, ତା ନ କରି ତୁମେ କାହିଁକି ଏହାକୁ ବାରମ୍ବାର ସେଇଟାକୁ କରୁଛ? ଏକ ମାସ ଭିତରେ ଯଦି ନ ହୁଏ ତାହେଲେ ଆଇନ ଅମାନ୍ୟ ଆନ୍ଦୋଳନ କରିବୁ, ରାସ୍ତାକୁ ବାହାରିବୁ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଭାସଙ୍କ ସହ ଗୋବିନ୍ଦ ଚନ୍ଦ୍ର ପଣ୍ଡାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।